ରାକ୍ଷୀ ପୂର୍ଣ୍ଣିମା ନେଇ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ। 27 ତାରିଖରେ ନା 28 ତାରିଖରେ ରାକ୍ଷୀ ବାନ୍ଧିବେ? ଜ୍ୟୋତିର୍ବିଦ ଓ ପଞ୍ଜିକାରଙ୍କ ମତରେ ଅଗଷ୍ଟ 27 ତାରିଖ ସକାଳ 9ଟା 7ରୁ ପୂର୍ଣ୍ଣିମା ତିଥି। ଏହି ସମୟ ମଧ୍ୟରେ ସାଧାରଣ ଲୋକମାନେ ରକ୍ଷାବନ୍ଧନ କାର୍ଯ୍ୟ କରିପାରିବେ, ଯାହାକି 28 ତାରିଖ ସକାଳ 9ଟା 45 ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିଛି। ତେଣୁ 27 ଓ 28 ତାରିଖ 2 ଦିନ ପୂର୍ଣ୍ଣିମା ତିଥି ରହିଥିବାରୁ ଗହ୍ମା ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ସାଧାରଣ ଲୋକେ ନିଜ ଘରେ ରକ୍ଷାବନ୍ଧନ ସହ ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ପାଳନ କରିପାରିବେ। ଜ୍ୟୋତିର୍ବିଦଙ୍କ କହିବା କଥା, 27 ତାରିଖରେ ସାଧାରଣ ଲୋକେ ରକ୍ଷାବନ୍ଧନ ପାଳନ କରିପାରିବେ। ଶ୍ରୀମନ୍ଦିରରେ 28 ତାରିଖରେ ଗହ୍ମା ପୂର୍ଣ୍ଣିମା ସହ ବଳଭଦ୍ର ଜନ୍ମନୀତି ଓ ଶ୍ରୀଜୀଉମାନେ ରାକ୍ଷୀ ପରିଧାନ କରିବା ନେଇ ପାଞ୍ଜିରେ ଉଲ୍ଲେଖ ରହିଛି। ତେଣୁ ଶ୍ରୀମନ୍ଦିରରେ 28 ତାରିଖରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେବ ଏବଂ ତା ସହ ଅଗଷ୍ଟ 28ରେ ଶ୍ରୀମନ୍ଦିରରେ ବଳଭଦ୍ର ଜନ୍ମ ଓ ସୁଦର୍ଶନଙ୍କ ଆଶ୍ରମ ବିଜେ ଓ ମହାପ୍ରଭୁଙ୍କ ରାକ୍ଷୀ ଲାଗି ନୀତି ରହିଛି। ରକ୍ଷାବନ୍ଧନ ହେଉଛି ଭାଇ ଭଉଣୀଙ୍କ ପବିତ୍ର ବନ୍ଧନ। ଏହି ପର୍ବରେ ଭଉଣୀମାନେ ସେମାନଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ସେମାନଙ୍କ ସୁଖ ଓ ଉନ୍ନତି ପାଇଁ ପ୍ରାର୍ଥନା କରନ୍ତି। ସବୁଠାରୁ ବଡ଼ କଥା ହେଉଛି, ଚଳିତ ବର୍ଷ ଶ୍ରାବଣ ପୂର୍ଣ୍ଣିମା ଦିନ ଅର୍ଥାତ୍ 28 ତାରିଖ ଦିନ ଚନ୍ଦ୍ରଗ୍ରହଣ ମଧ୍ୟ ଲାଗୁଛି, ଯାହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି। କେବେ ରାକ୍ଷୀ ବାନ୍ଧିବେ ସେ ନେଇ ଶଙ୍କା ଦେଖାଦେଇଛି। ହେଲେ ରକ୍ଷାବନ୍ଧନର ମୁଖ୍ୟ ତିଥି 28 ତାରିଖ, କାରଣ 28 ତାରିଖ ସାରା ଦିନ ଭଦ୍ରା ଅନୁପସ୍ଥିତ ରହିବ। 28 ଅଗଷ୍ଟ ଶୁକ୍ରବାର ଦିନ ଚନ୍ଦ୍ର ପ୍ରାୟ ସମ୍ପୂର୍ଣ୍ଣ ଭାବରେ ପୃଥିବୀର ଛାୟାରେ ପ୍ରବେଶ କରିବ। ତଥାପି ଏହା ଏକ ଆଂଶିକ ଚନ୍ଦ୍ରଗ୍ରହଣ ହେବ ଓ ଏହାର ପ୍ରଭାବ ଭାରତରେ ଦୃଶ୍ୟମାନ ହେବ ନାହିଁ। ତେଣୁ ସୂତକ ଅବଧି ବୈଧ ହେବ ନାହିଁ।
କିନ୍ତୁ ଏହି ଚନ୍ଦ୍ରଗ୍ରହଣ ଭାରତବର୍ଷକୁ କିମ୍ବା ଓଡ଼ିଶାକୁ ଦୃଶ୍ୟମାନ ନୁହେଁ। ସକାଳ 8ଟା 4 ମିନିଟରେ ଏହି ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଥିବାର ପଞ୍ଜିକାରୁ ଜଣାପଡ଼ୁଛି, କିନ୍ତୁ ଏହି ସମୟରେ ଆମର ଓଡ଼ିଶାରେ କିମ୍ବା ଭାରତବର୍ଷରେ ଏହା ଦୃଶ୍ୟମାନ ହେଉନାହିଁ। ତେଣୁ ଯାହା ସୂତକ ପାଳନ କରାଯାଏ, ଏଠାରେ ପାଳନ କରିବାର କୌଣସି ଆବଶ୍ୟକତା ନାହିଁ। ଶ୍ରୀମନ୍ଦିରରେ ଯଥାରୀତି ମହାପ୍ରଭୁଙ୍କର ରୀତିନୀତି ଚାଲିବ ଏବଂ ଅନ୍ୟାନ୍ୟ ମନ୍ଦିରମାନଙ୍କର ମଧ୍ୟ ଚାଲିବ। ଘରେ ଯେଉଁ ହାଣ୍ଡି ଛାଡ଼ ହୁଏ ଏବଂ ଇତ୍ୟାଦି, ସେସବୁ କୌଣସି କାର୍ଯ୍ୟକ୍ରମ କରିବାର ନାହିଁ। କାରଣ କେବଳ 28 ତାରିଖ ନୁହେଁ, ଚଳିତ ବର୍ଷ କୌଣସି ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗ ଭାରତବର୍ଷକୁ ବା ଓଡ଼ିଶାକୁ ପାଳନୀୟ ନୁହେଁ। ତେଣୁ ଏଇ 28 ତାରିଖ ଶୁକ୍ରବାର ଦିନ ଯେଉଁ ପଡ଼ୁଛି ସକାଳ 8ଟା 4 ମିନିଟରେ ଚନ୍ଦ୍ରଗ୍ରହଣ, ତାହାର ପାଳନୀୟ ନୁହେଁ। ସେଥିପାଇଁ କେହି ବ୍ୟତିବ୍ୟସ୍ତ ହେବା ଆବଶ୍ୟକ ନାହିଁ କିମ୍ବା ଶ୍ରୀମନ୍ଦିରରେ ମଧ୍ୟ କୌଣସି ନୀତିର ପରିବର୍ତ୍ତନର ପ୍ରଶ୍ନ ନାହିଁ।
ତେଣୁ ଭାରତ ପାଇଁ ଚନ୍ଦ୍ରଗ୍ରହଣର ପ୍ରଭାବ କିଛି ବି ନାହିଁ। ତେଣୁ ନିର୍ଦ୍ୱନ୍ଦ୍ୱରେ 28 ତାରିଖ ଦିନ ଭଉଣୀଟିଏ ଭାଇ ହାତରେ ରାକ୍ଷୀ ବାନ୍ଧିପାରିବ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।